ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 25 ତାରିଖ ଶନିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ସତର୍କ ରୁହନ୍ତୁ, 18 ଜିଲ୍ଲା ଚାରିଆଡ ହୋଇଯିବ ଅନ୍ଧାର, ପାଣିପାଗ ଦେଲା ସୂଚନା। ରାଜ୍ୟରେ ବର୍ତ୍ତମାନ ଶୀତ ପରିବେଶ, ଗରମ ଅନୁଭୂତ ହେଉଛି। କିନ୍ତୁ ଆଜି ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଘନ କୁହୁଡ଼ି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, କଟକ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ଦେବଗଡ଼। ଏହି ଜିଲ୍ଲାଗୁଡ଼ିକୁ ସତର୍କ କରାଇଲା ପାଣିପାଗ ବିଭାଗ। ତା ସହିତ ଦେଖନ୍ତୁ, ଦଶମ ପାସ୍ କରିଥିଲେ ଚାକିରି, ପୂରଣ ହେବ 11,000ରୁ ଅଧିକ ପଦବୀ। କେନ୍ଦ୍ରୀୟ ସୁରକ୍ଷା ବଳ ସିଆଇଏସ୍ଏଫ୍ ରେ ଯୋଗ ଦେବାକୁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆପଣ ଯଦି ଏହି ତାଲିକାରେ ଅଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏନେଇ ସିଆଇଏସ୍ଏଫ୍ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ସିଆଇଏସ୍ଏଫ୍ ରେ ସିଏସ୍ଇଓ, ଆଇଏଫଏସ୍, କନେଷ୍ଟବଳ, ଡ୍ରାଇଭର ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 11,000ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରୁଥିବା ପ୍ରାର୍ଥୀ ମଧ୍ୟ ଏହାର ସୁଯୋଗ ନେବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ସିଆଇଏସ୍ଏଫ୍ ର ଅଫିସିଆଲ ୱେବସାଇଟ୍ cisfrectt.cisf.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ 3 ଫେବୃଆରୀ 2025ରେ ହେବ। ଅନଲାଇନ ଆବେଦନର ଶେଷ ତାରିଖ 4 ମାର୍ଚ୍ଚ 2025 ରହିଛି। ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ 21 ବର୍ଷ ରହିଛି, ସର୍ବାଧିକ ବୟସ 27 ବର୍ଷ ରହିଛି। ଆଗକୁ ଖବର ଦେଖନ୍ତୁ, ଓଡ଼ିଶା ପୋଲିସ ଦେବ ବଡ଼ ସୁଯୋଗ, ଅବସରପ୍ରାପ୍ତ କୋଷ୍ଟଗାର୍ଡ ଓ ନୌସେନା ଅଧିକାରୀଙ୍କୁ ମିଳିବ ନିଯୁକ୍ତି। ତଟ ସୁରକ୍ଷା ଉପରେ ଗୁରୁତ୍ୱ ଦେବ ଓଡ଼ିଶା ପୋଲିସ। ଏନେଇ ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ତଟ ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ବୋର୍ଡ। ବୋର୍ଡରେ ଓଡ଼ିଶା ପୋଲିସ ଓ କୋଷ୍ଟଗାର୍ଡର ସ୍ୱତନ୍ତ୍ର ଅଧିକାରୀ ରହିବେ। ଏଥିସହ ଅବସରପ୍ରାପ୍ତ କୋଷ୍ଟଗାର୍ଡ ଓ ନୌସେନା ଅଧିକାରୀଙ୍କୁ ଦିଆଯିବ ନିଯୁକ୍ତି। ସେମାନେ ଅବସର ପରେ ମେରାଇନ୍ ପୋଲିସରେ ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ନବରଙ୍ଗପୁରରେ ବ୍ୟାପିଲା ଝାଡ଼ାବାନ୍ତି, 150 ଛାତ୍ରଛାତ୍ରୀ ଆକ୍ରାନ୍ତ। ନବରଙ୍ଗପୁରରେ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକ୍ରାନ୍ତ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରେ ଥିବା ଏକ ବିଦ୍ୟାଳୟ ବ୍ୟାପିଛି ଝାଡ଼ାବାନ୍ତି। ଗୁରୁବାର 9 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଶୁକ୍ରବାର ପୁଣି ସମସ୍ତଙ୍କର ଝାଡ଼ାବାନ୍ତି ହେଉଥିବା ଖବର ପାଇ ଏକ ଡାକ୍ତରୀ ଟିମ୍ ବିଦ୍ୟାଳୟ ପହଞ୍ଚିବା ବେଳେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଭଳି ଡାଇରିଆରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଡାକ୍ତରୀ ଟିମ୍ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଚିକିତ୍ସା ଜାରି ରଖିଛନ୍ତି। କେଉଁ ପରିସ୍ଥିତିରେ ଏହି ଝାଡ଼ାବାନ୍ତି ବ୍ୟାପିଛି, ତାର କାରଣ ଜଣାପଡ଼ିନଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଡାକ୍ତରୀ ଟିମ୍ ପାଣି ଆଉ ଖାଦ୍ୟର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ଖବର ଅଛି, ଟ୍ରମ୍ପଙ୍କୁ ବଡ଼ ଝଟକା, ଜନ୍ମଗତ ନାଗରିକତା ଅଧିକାର ଉଚ୍ଛେଦ ଆଦେଶ ଉପରେ ରୋକ ଲଗାଇଲେ କୋର୍ଟ। ଟ୍ରମ୍ପଙ୍କୁ ବଡ଼ ଝଟକା, ଜନ୍ମଗତ ନାଗରିକତା ଅଧିକାର ଉଚ୍ଛେଦ ଆଦେଶ ଉପରେ ରୋକ ଲଗାଇଲେ କୋର୍ଟ। ଏହାକୁ ଅସାମ୍ବିଧାନିକ ବୋଲି ଘୋଷଣା କଲେ ସିଆଟଲର ଏକ ସଂଘୀୟ କୋର୍ଟ। ଜୀବନକାଳ ଭିତରେ ଏଭଳି ରାୟ ଶୁଣି ନାହିଁ। ଟ୍ରମ୍ପଙ୍କର ଏହି ଆଦେଶ ସମ୍ବିଧାନର ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି କହିଲେ ବିଚାରପତି ଜନ୍ କନଫେୱାର। ଆମେରିକାର ଜନ୍ମଗତ ନାଗରିକତା ଅଧିକାରକୁ ଉଚ୍ଛେଦ କରିବାକୁ ଆଦେଶ ଜାରି କରିଥିଲେ ଟ୍ରମ୍ପ। ଶପଥ ଗ୍ରହଣ କରିବାର ମାତ୍ର କିଛି ଦିନ ପରେ ଭାଙ୍ଗିଗଲା ଟ୍ରମ୍ପଙ୍କ ସ୍ୱପ୍ନ। ଟ୍ରମ୍ପଙ୍କ ଏହି ଆଦେଶ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଏହାକୁ ଅସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି ସିଆଟଲର ଏକ ସଂଘୀୟ କୋର୍ଟ। ତେବେ ଟ୍ରମ୍ପଙ୍କ ଆଦେଶ ଉପରେ କୋର୍ଟଙ୍କ ଏଭଳି ନିଷ୍ପତ୍ତିରେ ତାଙ୍କୁ ବଡ଼ ଝଟକା ଲାଗିଛି। ଚାଲନ୍ତୁ ଖବର ଅଛି, ଏମର୍ଜେନ୍ସି ଚଳଚ୍ଚିତ୍ରକୁ ବ୍ରିଟେନରେ ବିରୋଧ, କାର୍ଯ୍ୟାନୁଷ୍ଠାନ ଦାବି କଲା ବିଦେଶ ମନ୍ତ୍ରଣାଳୟ। ବ୍ରିଟେନରେ ବଲିଉଡ ଚଳଚ୍ଚିତ୍ର ଏମର୍ଜେନ୍ସିକୁ ବିରୋଧ କରାଯାଇଛି। ବିଭିନ୍ନ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ଚାଲୁଥିବା ବେଳେ ବିଚ୍ଛିନ୍ନତାବାଦୀମାନେ ଏହାକୁ ବନ୍ଦ କରିବା ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ଏପରିକି ପ୍ରେକ୍ଷାଳୟ ଗୁଡ଼ିକରେ ପଶି ବଳପୂର୍ବକ ଚଳଚ୍ଚିତ୍ର ପ୍ରଦର୍ଶନକୁ ଅଟକାଇଛନ୍ତି। ଏହାକୁ ନେଇ ଭାରତୀୟ ବିଦେଶ ମନ୍ତ୍ରଣାଳୟ ଚିନ୍ତା ବ୍ୟକ୍ତ କରିଛି। ଆଇନ ବିରୋଧୀ କାର୍ଯ୍ୟକଳାପକୁ ଦମନ କରିବା ଲାଗି ଭାରତ ପକ୍ଷରୁ ବ୍ରିଟେନ ସରକାରଙ୍କ ନିକଟରେ ଦାବି କରାଯାଇଛି। ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ବ୍ରିଟେନରେ ଏକାଧିକ ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ଚାଲୁଥିବା ବେଳେ ତାକୁ ବନ୍ଦ କରାଯିବା ନେଇ ବିଭିନ୍ନ ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଭଳି ବେଆଇନ କାର୍ଯ୍ୟ କରୁଥିବା ଭାରତ ବିରୋଧୀ ତତ୍ତ୍ୱ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ବ୍ରିଟେନ ସରକାରଙ୍କୁ ଅବଗତ କରାଯାଇଛି। ବାକ୍ ସ୍ୱାଧୀନତା ଚୟନମୂଳକ ଭାବେ ଲାଗୁ କରାଯାଇ ପାରିବ ନାହିଁ। ଯେଉଁମାନେ ଏହାକୁ ବିରୋଧ କରିଛନ୍ତି, ସେମାନଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଏହା ଦିଗରେ ବ୍ରିଟେନ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା ଥିବା ସେ କହିଛନ୍ତି। ତା ସହିତ ଦେଖନ୍ତୁ, ଏବେ ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସୁବିଧା, ଗୁଗୁଲ ଏବଂ ଆପଲକୁ ପତ୍ର ଲେଖିଲେ ସରକାର। ଏବେ ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସରକାରୀ ଆପ୍। ଏଥିପାଇଁ ଯୋଜନା କରୁଛନ୍ତି ଭାରତ ସରକାର। ଏନେଇ ଆପଲ ଏବଂ ଗୁଗୁଲକୁ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ପତ୍ର ଲେଖିଛି। ଏହା ସହ ସ୍ମାର୍ଟଫୋନ ତିଆରି କରୁଥିବା ଅନ୍ୟ କମ୍ପାନୀ ଗୁଡ଼ିକୁ ମଧ୍ୟ ଏନେଇ ସହଯୋଗ କରିବାକୁ ବିଭାଗ ଅପିଲ କରିଛି। ସୂଚନା ଅନୁଯାୟୀ, ସମସ୍ତ ସରକାରୀ ଆପ୍ ଗୁଡ଼ିକ ଆପ୍ ସୁଇଟ୍ରେ ଉପଲବ୍ଧ ହେବ। ଏଥିପାଇଁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ ଷ୍ଟୋରରେ ସୁଇଟ୍ ଆପ୍ ଉପଲବ୍ଧ କରିବା ପାଇଁ କେନ୍ଦ୍ର IT ମନ୍ତ୍ରଣାଳୟ ପତ୍ର ଲେଖିଛି। ଏପରିକି ସୁଇଟ୍ ଆପ୍କୁ ପ୍ରି ଇନଷ୍ଟଲ କରିବା ପାଇଁ ମଧ୍ୟ କହିଛି। ଏହାଦ୍ୱାରା ସମସ୍ତ ସରକାରୀ ଯୋଜନା ଏବଂ ସେବା ସହଜରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ଏବେ ସରକାରୀ ଆପ୍ ଗୁଡ଼ିକୁ ଅଲଗା ଅଲଗା ଡାଉନଲୋଡ କରିବାକୁ ପଡୁଛି, ହେଲେ ସୁଇଟ୍ ଆପ୍ ଆସିଲେ ଏଥିରେ ସବୁ ଆପ୍ ରହିପାରିବ। ଆଗକୁ ଖବର ଦେଖନ୍ତୁ, ମୁକେଶ ଅମ୍ବାନୀ ଏହି ସହରରେ ନିର୍ମାଣ କରିବେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ମୁକେଶ ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଗୁଜରାଟର ଜାମନଗରରେ ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର ନିର୍ମାଣ କରିବା ପ୍ରସ୍ତୁତ ଚଳାଇଛନ୍ତି। ରିପୋର୍ଟ ମୁତାବକ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦୁନିଆରେ ରିଲାଏନ୍ସ ଇଣ୍ଡଷ୍ଟ୍ରି କମ୍ପାନୀ ଦ୍ୱାରା ନିଆଯାଉଥିବା ଆଉ ଏକ ବଡ଼ ପଦକ୍ଷେପ। ଖବର ମୁତାବକ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିରେ ଗ୍ଲୋବାଲ କମ୍ପାନୀ ଗୁଡ଼ିକ ମଧ୍ୟରୁ ଏନଭିଡିଆ ଅନ୍ୟତମ। ଏଥିରେ ଅମ୍ବାନୀ ଏଆଇ ସିଣ୍ଡିକେଟର କିଣିଛନ୍ତି। ଖବର ମୁତାବକ, ଅକ୍ଟୋବର ମାସରେ ଏନଭିଡିଆ ଏଆଇ ସମିଟ 2024ରେ ରିଲାଏନ୍ସ ଏବଂ ଆମେରିକୀୟ କମ୍ପାନୀ ଏନଭିଡିଆ ଭାରତରେ ଏଆଇ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ପାଇଁ ମିଳିତ ଭାବେ ପ୍ରୟାସ କରିବାର ଘୋଷଣା କରିଥିଲେ। ସମିତିରେ ଆମେରିକୀୟ କମ୍ପାନୀ କହିଥିଲେ ଯେ ସେ ରିଲାଏନ୍ସ ଦ୍ୱାରା ନିର୍ମାଣ କରାଯାଉଥିବା ଗିଗାୱାଟ ଡାଟା ସେଣ୍ଟର ପାଇଁ ନିଜର ବ୍ଲାକୱେଲ୍ ଏଆଇ ପ୍ରୋସେସର ସପ୍ଲାଇ କରିବ। ମୁକେଶ ଅମ୍ବାନୀ କହିଥିଲେ ଯେ ଆମେ ବାସ୍ତବରେ ସମସ୍ତ ଲୋକଙ୍କ ପାଇଁ ସମୃଦ୍ଧି ଆଣିବୁ ଏବଂ ଦୁନିଆରେ ସମାନତା ଆଣିବା ପାଇଁ ସିକ୍ରେଟ ଡାଟା ବ୍ୟବହାର ହେବ। ଆମେରିକା ଏବଂ ଚୀନ ବ୍ୟତୀତ ଭାରତରେ ସବୁଠୁ ଭଲ ଡିଜିଟାଲ କନେକ୍ଟିଭିଟି ଇନଫ୍ରାଷ୍ଟ୍ରକ୍ଚର ଅଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଅଧିକ ଦାମରେ ମଦ ବିକିଲେ ଦୃଢ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅସାଧୁ ଭାବେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଧାରିତ ମଦ ଦରଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରଙ୍କର ନାହିଁ। କିଛି ଜାଗାରେ ମଦ ଦର ବୃଦ୍ଧି ହୋଇଛି। ଏହା ସତ୍ତ୍ୱେ ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ମଦ ଚଢା ଦରରେ ବିକ୍ରି କରୁଛନ୍ତି। ଏଭଳି କିଛି ଅବକାରୀ ବିଭାଗ ନଜରକୁ ଆସିଥିବା ମନ୍ତ୍ରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏଭଳି ଗୋଟିଏ ଦୁଇଟି ମାମଲା ଆସିବା ପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ଅବକାରୀ ମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ବଡ ହେବ ଚଳିତ ବଜେଟର ଆକାର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଏଥର ବଜେଟ ହେବ ଲୋକଙ୍କ ବଜେଟ। ଚଳିତ ବଜେଟ ହେବ ସାଧାରଣ ଲୋକଙ୍କ ବଜେଟ। ବଜେଟର ଆକାର ହେବ ବଡ। ପ୍ରାକ୍ ବଜେଟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ ପୂର୍ବରୁ ଲୋକଙ୍କ ମତାମତ ନିଆଯାଇଛି। ଜାନୁଆରୀ 31 ତାରିଖ ସୁଦ୍ଧା ଇମେଲ ଓ ହ୍ୱାଟ୍ସଆପ ଜରିଆରେ ପ୍ରସ୍ତାବ ରଖିବେ ସାଧାରଣ ଲୋକ। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ବଜେଟ ପ୍ରସ୍ତୁତ କରାଯିବ। ଗରିବଙ୍କ ପାଇଁ ଯୋଜନା ଆସିବା ସହ ରାଜସ୍ୱ ବୃଦ୍ଧି ହେବ। ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ଚଳିତ ବଜେଟରେ ନିଯୁକ୍ତିକୁ ମଧ୍ୟ ସମାନ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବର୍ଷ 40,000 ପଦବୀ ପୂରଣ କରାଯିବା ସହ ଖୁବ୍ ଶୀଘ୍ର 20,000 ନିଯୁକ୍ତି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗକୁ ଖବର ଦେଖନ୍ତୁ, ହ୍ରାସ ପାଇଲା ଅମୁଲ କ୍ଷୀରର ମୂଲ୍ୟ। ଅମୁଲ କ୍ଷୀରର ମୂଲ୍ୟ ହ୍ରାସ ପାଇଛି। ଗୁଜରାଟର କୋଅପରେଟିଭ ମିଲ୍ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନ ମେହଟା ଏ ବିଷୟରେ ସୂଚନା ଦେଇଛନ୍ତି। କମ୍ପାନୀ କହିଛି, ତିନୋଟି ପ୍ରମୁଖ କ୍ଷୀର ଉତ୍ପାଦନର ମୂଲ୍ୟ 1 ଟଙ୍କା ହ୍ରାସ ପାଇଛି। ଏଥିରେ ଅମୁଲ ଗୋଲ୍ଡ, ଅମୁଲ ସ୍ପେଶାଲ ଏବଂ ଅମୁଲ ଫ୍ରେଶ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ଏଣିକି ଗ୍ରାହକ ଅମୁଲ ଗୋଲ୍ଡ, ଅମୁଲ ଟି ସ୍ପେଶାଲ ଏବଂ ଅମୁଲ ଫ୍ରେଶର 1 ଲିଟର ପାଉଚର ଦର ଯେତିକି ଅଛି, ତାର 1 ଟଙ୍କା କମ ମୂଲ୍ୟରେ ପାଇପାରିବେ। ଦେଖନ୍ତୁ ଖବର ଅଛି, ଜୋତା, କମ୍ବଳ, ଶାଢୀ କିମ୍ବା 1100 ଟଙ୍କା ବଦଳରେ ଭୋଟ ବିକ୍ରି କରନ୍ତୁ ନାହିଁ, ଦିଲ୍ଲୀବାସୀଙ୍କୁ ନିବେଦନ କଲେ କେଜରିୱାଲ। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଶୁକ୍ରବାର ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ସେ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ଯେ ଜୋତା, କମ୍ବଳ, ଶାଢୀ ଏବଂ 1100 ଟଙ୍କା ବଦଳରେ ନିଜର ଭୋଟ ବିକ୍ରି କରନ୍ତୁ ନାହିଁ। ସେ କହିଛନ୍ତି ଯେ ବାବା ସାହେବ ଆମ୍ବେଦକର ଆପଣଙ୍କୁ ଭୋଟ ଦେବାର ଅଧିକାର ଦେଇଛନ୍ତି, ତାଙ୍କୁ ସମ୍ମାନ ଦିଅ। ତୁମେ ଯାହାକୁ ଚାହୁଁଛ ଭୋଟ ଦିଅ, କିନ୍ତୁ ଯିଏ ତୁମର ଭୋଟ କିଣିବାକୁ ଚେଷ୍ଟା କରୁଛି, ତାଙ୍କୁ ଭୋଟ ଦିଅ ନାହିଁ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଭୋଟ ହାସଲ କରିବା ପାଇଁ ଶାଢୀ, ଜୋତା, କମ୍ବଳ, ଜ୍ୟାକେଟ, ରାସନ ଏବଂ ସୁନା ଚେନ୍ ବଣ୍ଟନ କରାଯାଉଛି। ଏତେ ଟଙ୍କା କେଉଁଠୁ ଆସୁଛି? ଏହି ସମସ୍ତ ଟଙ୍କା ଦୁର୍ନୀତିରୁ ଆସିଛି। ସେମାନେ ଦେଶର ଲୋକଙ୍କୁ ଲୁଟ୍ କରି ଏହି ଟଙ୍କା ରୋଜଗାର କରିଛନ୍ତି। କେଜରିୱାଲ ଦିଲ୍ଲୀବାସୀଙ୍କୁ ଆହ୍ୱାନ କରି କହିଛନ୍ତି କି ସେମାନେ ଯାହା ବାଣ୍ଟୁଛନ୍ତି ତାହା ନିଅ, କିନ୍ତୁ ଗୋଟିଏ କଥା ମନେ ରଖ, ନିଜ ଭୋଟ ବିକ୍ରି କର ନାହିଁ। କେଜରିୱାଲ କହିଛନ୍ତି ଯେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ସେମାନଙ୍କ ଠାରୁ ଯଥାସମ୍ଭବ ଟଙ୍କା ଲୁଟନ୍ତୁ, କିନ୍ତୁ ଏହି ଲୋକମାନଙ୍କୁ ଭୋଟ ଦିଅନ୍ତୁ ନାହିଁ। ମତଦାନ ଅଧିକାର ବାବା ସାହେବ ଆମ୍ବେଦକର ଦେଇଥିଲେ। ଏହା ସମ୍ବିଧାନ ସଭାରେ ଆଲୋଚନା ହୋଇଥିଲା। କିଛି ଲୋକ କହିଥିଲେ ଯେ ଯେଉଁମାନେ ନିରକ୍ଷର, ସେମାନଙ୍କୁ ଭୋଟ ଦେବାର ଅଧିକାର ମିଳିବା ଉଚିତ ନୁହେଁ। କିନ୍ତୁ ବାବା ସାହେବ ସେହି ଲୋକଙ୍କ ବିରୁଦ୍ଧରେ ଲଢିଥିଲେ ଏବଂ ଆପଣଙ୍କୁ ଭୋଟ ଦେବାର ଅଧିକାର ଦେଇଥିଲେ। ତେଣୁ ଏହି ଭୋଟ ଦେବାର ଅଧିକାରକୁ ସୁରକ୍ଷିତ ରଖନ୍ତୁ ବୋଲି କେଜରିୱାଲ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ମାତୃଭାଷାରେ ସ୍ନାତକ ପଢିବା ଛାତ୍ରଛାତ୍ରୀ, ପୁସ୍ତକ ଲେଖା ପାଇଁ 50 ଲେଖକ ମନୋନୀତ। ଆଗକୁ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ସ୍ନାତକ ପଢିବେ, ଏନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିକଟରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏମବିଏ ପାଠ୍ୟକ୍ରମ ପାଇଁ ଓଡ଼ିଆ ପୁସ୍ତକ ପ୍ରକାଶ କରାଯାଇଥିବା ବେଳେ ଆଗକୁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ମଧ୍ୟ ଓଡ଼ିଆ ଭାଷାରେ ପଢାଯିବ। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। ଉଚ୍ଚ ଶିକ୍ଷା ବିଭାଗରେ ସ୍ନାତକ ଯୁକ୍ତ 3 କ୍ଷେତ୍ରରେ ଏହା ଲାଗୁ ହୋଇ ସାରିଥିବା ବେଳେ ଛାତ୍ରଛାତ୍ରୀ ଯେଭଳି ଭାବେ ନିଜ ମାତୃଭାଷାରେ ପାଠ ପଢିବେ।
ସେ ଦିଗରେ କାମ ଚାଲିଛି। ପୁସ୍ତକ ଲେଖା ପାଇଁ ରାଜ୍ୟରେ ପ୍ରାୟ 50 ଲେଖକଙ୍କୁ ମନୋନୀତ କରାଯାଇଛି। ଖୁବ୍ ଶୀଘ୍ର ପୁସ୍ତକ ଲେଖା କାମ ଆରମ୍ଭ ହେବ। ସୂଚନା ଅନୁଯାୟୀ, ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରୁ ଲାଗୁ କରାଯାଇଛି। ଜାତୀୟ ଶିକ୍ଷାନୀତି 2020 ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହୋଇଛି। 3 ବର୍ଷ ବଦଳରେ 4 ବର୍ଷର ସ୍ନାତକ ପାଠ୍ୟକ୍ରମ ପଢ଼ିବେ ଛାତ୍ରଛାତ୍ରୀ। ପ୍ରଚଳିତ ପୁସ୍ତକ ଲେଖା ପାଇଁ 50 ଲେଖକ ମନୋନୀତ। ପାଠ୍ୟକ୍ରମକୁ ଦୃଷ୍ଟିରେ ରଖି ପାଠ୍ୟ ପୁସ୍ତକ ପ୍ରସ୍ତୁତ କରିବାକୁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଦାୟିତ୍ୱ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ଆରମ୍ଭ ହେଲା ପିଏମ୍ ଆବାସ ସର୍ଭେ। ଆପ୍ ଏବଂ ପୋର୍ଟାଲର ଶୁଭାରମ୍ଭ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ନୂଆ ଆବାସ ସର୍ଭେ ଆରମ୍ଭ। ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ସାମିଲ ପାଇଁ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ପୁରୀ ଜିଲ୍ଲା ଯଶୁଆପୁର ଗ୍ରାମ ପଞ୍ଚାୟତର ସାତସଂଘ ନିକଟରୁ ଏହାର ଶୁଭାରମ୍ଭ କରିଛନ୍ତି। ଏହା ସହ ଅର୍ଜୁନ ସିଂହପୁରକୁ ଯାଇ ପାଞ୍ଚଟି ଘରକୁ ତାଲିକାରେ ଯୋଡ଼ିଛନ୍ତି। କିପରି ଆବାସ ପ୍ଲସ୍ ମୋବାଇଲ ଆପ୍ ଦ୍ୱାରା କରିହେବ ତାହା ଜଣାଇଛନ୍ତି। ଏହା ସହ ଯୋଗ୍ୟତାର ମାନ କୋହଳ କରାଯାଇଛି ବୋଲି କହିଛନ୍ତି। ଏହି ଅବସରରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର, ଅନ୍ୟ ବିଧାୟକମାନେ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ, ଆବାସ ପୋର୍ଟାଲ ବିଧିବଦ୍ଧ ଭାବେ ଲଞ୍ଚ କରାଯାଇଛି। ସର୍ଭେ 2 ମାସ ପର୍ଯ୍ୟନ୍ତ ଚାଲିବ। ଆବାସ ଆବେଦନ ନିୟମରେ କିଛିଟା କୋହଳ କରାଯାଇଛି। ଫ୍ରିଜ ଓ ଦୁଇ ଚକିଆ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆବେଦନ କରିପାରିବେ। ଏହା ସହ ମାସିକ 10,000 ନୁହେଁ, 15,000 ଆୟ ଥିଲେ ବି ଆବାସ ପାଇଁ ଯୋଗ୍ୟ ହୋଇପାରିବେ। ଆବାସ ପାଇଁ ଉଭୟ ଅନଲାଇନ ଏବଂ ଅଫଲାଇନରେ ହିତାଧିକାରୀ ଆବେଦନ କରିପାରିବେ। କେହି ବି ଆବାସ ଯୋଜନାରୁ ବାଦ ପଡ଼ିବେ ନାହିଁ। ବାପାଠୁ ଭିନ୍ନ ହୋଇଥିବା ପୁଅ ଆବେଦନ କରିପାରିବ। ସ୍ୱାମୀଠାରୁ ଅଲଗା ହୋଇଥିବା ମହିଳା ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକ ପୁଣି ଥରେ ନୂଆ ଆବେଦନ କରିବାକୁ ପଡ଼ିବ। ତେବେ 2 ମାସ ମଧ୍ୟରେ ସର୍ଭେ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦେଖନ୍ତୁ ଏକ ବଡ ଖବର, ଏ ମାସ ବି ମିଳିବନି ନୂଆ ରାସନ କାର୍ଡ। ମାସ ପରେ ମାସ ବିତୁଛି, ମାତ୍ର ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟା ଯାଇ ପାରୁନି। ଏହାକୁ ନେଇ ଚାଲିଥିବା ଛକା ପଞ୍ଚାରୁ ନଜର ହଟାଇବା ପାଇଁ ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ହିତାଧିକାରୀଙ୍କୁ ବାହାନା କରିଛନ୍ତି। ପ୍ରତି ବ୍ଲକରେ ଅନେକ ଅଯୋଗ୍ୟ ହିତାଧିକାରୀ ଥିବା ଉଲ୍ଲେଖ କରି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଯୋଗାଣ ବିଭାଗରେ ଇକେୱାଇସି ଆତଙ୍କ ସୃଷ୍ଟି ହୋଇଛି। ଅଯୋଗ୍ୟଙ୍କୁ ବାଦ ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଅସୁବିଧାରେ ପକାଉଥିବା ଅଭିଯୋଗ ହୋଇଛି। ପ୍ରଥମେ ସେପ୍ଟେମ୍ବର, ତାପରେ ନଭେମ୍ବର ଓ ଶେଷରେ ଜାନୁଆରୀ ମାସରେ ନୂଆ ରାସନ କାର୍ଡ ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ମାତ୍ର ଇକେୱାଇସି ପେଞ୍ଚ ପୁଣି ସମସ୍ୟା ସୃଷ୍ଟି କରିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଗର୍ଜିଲେ ମିଶନ ଶକ୍ତି ମହିଳା, ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗର୍ଜିଲେ ମିଶନ ଶକ୍ତି ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବା ସହ ଜୋରଦାର ପ୍ରତିବାଦ କରିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ମୟୂରଭଞ୍ଜ ମିଶନ ଶକ୍ତିର ଏକ୍ଜିକ୍ୟୁଟିଭ କମିଟି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୀବନର ଅଧାରୁ ଅଧିକ ସମୟ ମିଶନ ଶକ୍ତିରେ କାମ କରିବା ପରେ ଏବେ ସରକାର ପୁନର୍ଗଠନ ଆଳରେ ସେମାନଙ୍କୁ ହଟାଇ ଦେବାକୁ ପ୍ରୟାସ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦରକାର ବେଳେ କାମରେ ଲଗାଇ ଏବେ ଅନାବଶ୍ୟକ ଭାବରେ ସେମାନଙ୍କୁ ଫୋପାଡ଼ି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଶୁକ୍ରବାର ବାରିପଦାଠାରେ ଜିଲ୍ଲା ମିଶନ ଶକ୍ତି ମହାସଂଘର 6000ରୁ ଅଧିକ ସଦସ୍ୟ 6 ଦଫା ଦାବି ନେଇ ଏକ ବିରାଟ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି, ଇସି ସଦସ୍ୟଙ୍କୁ ନିୟମିତ ଦରମା, ଜିପିଏଲ୍ ଏଫ୍ ସଦସ୍ୟଙ୍କୁ ମୁଣ୍ଡ ପିଛା ଭତ୍ତା, ସହରାଞ୍ଚଳ ଇସି ସଦସ୍ୟଙ୍କୁ ମାସିକ ଭତ୍ତା ସୁନିଶ୍ଚିତ କରିବା ଆଦି ଦାବି ନେଇ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗକୁ ବିରୋଧ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛି ସଂଘ। ଆଗକୁ ଖବର ଦେଖନ୍ତୁ, ଏଣିକି ଲାଗିବ ଆହୁରି ଗରମ। ତାପମାତ୍ରା 2ରୁ 4 ଡିଗ୍ରୀ ବଢିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରୁ ଉଭାନ ହୋଇଗଲାଣି ଶୀତ। ଜାନୁଆରୀରୁ ପ୍ରଭାବ ଦେଖାଇବାରେ ଲାଗିଛି ଖରା। ଉପକୂଳ ଆଭ୍ୟନ୍ତର ପର୍ଯ୍ୟନ୍ତ ସବୁଆଡେ ଜଣା ପଡ଼ିଲାଣି ଗରମ ପ୍ରଭାବ। ଦିନ ଓ ରାତିରେ ଲୋକମାନେ ଫ୍ୟାନ୍ ଲଗାଇବାକୁ ହେଲେଣି ବାଧ୍ୟ। ତେବେ ରାଜ୍ୟରେ ଜାରି ରହିଛି ଗୁରୁଚାପ ବଳୟର ପ୍ରଭାବ। ଏହାର ପ୍ରଭାବରେ ଆସନ୍ତା 5 ଦିନ ପାଗ ଶୁଖିଲା ରହିବ। ତାପମାତ୍ରା ବଢିବା ନେଇ ମଧ୍ୟ ପୂର୍ବାନୁମାନ ହୋଇଛି। ତାପମାତ୍ରା 2ରୁ 4 ଡିଗ୍ରୀ ବଢିବାର ଆଶଙ୍କା ରହିଛି। ଆସନ୍ତା 3 ଦିନ ବିଭିନ୍ନ ସ୍ଥାନରେ ଘନକୁହୁଡ଼ି ହେବାର ପୂର୍ବାନୁମାନ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢିଛି ତାପମାତ୍ରା, କମିଛି ଶୀତ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଏବେଠୁ ଖରା ତାତି ଦେହକୁ କାଟୁଛି। ଆଗକୁ ବୈଶାଖ ମାସରେ ଖରା କେତେ ପ୍ରଚଣ୍ଡ ହେବ, ତାହା ଏବେଠୁ ଅନୁମାନ କରାଯାଇପାରେ। ତା ସହିତ ଦେଖନ୍ତୁ, ବାରବାଟୀ ମ୍ୟାଚ୍ ପାଇଁ ଆସନ୍ତା 2ରୁ ଅନଲାଇନ ଟିକେଟ ବିକ୍ରି ହେବ 4000 ଟିକେଟ। କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା ଫେବୃଆରୀ ମାସ 2 ତାରିଖରୁ ଅନଲାଇନ ଟିକେଟ ବିକ୍ରି ଆରମ୍ଭ ହେବ। ଅନଲାଇନ ମୋଡରେ ବିକ୍ରି ହେବ ମୋଟ 4000 ଟିକେଟ। ଫେବୃଆରୀ ମାସ 7, 8, 9 ତାରିଖରେ ଅନଲାଇନ ବୁକ୍ କରିଥିବା ବ୍ୟକ୍ତିମାନେ ଟିକେଟ ସଂଗ୍ରହ କରିପାରିବେ। କଟକ କେମ୍ବ୍ରିଜ ସ୍କୁଲ ଓ କଟକ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ ବୁକିଂର ହାର୍ଡ କପି। 7 ଓ 8 ତାରିଖ 2 ଦିନ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଏହି ଦୁଇଟି ସ୍ଥାନରେ ତିନୋଟି ଲେଖାଏଁ କାଉଣ୍ଟର ରହିବ। ଫେବୃଆରୀ 3 ଓ 4 ତାରିଖରେ ଅନୁବନ୍ଧିତ ସଂଘଗୁଡ଼ିକୁ ଟିକେଟ ବିକ୍ରି କରାଯିବ। ଫେବୃଆରୀ ମାସ 5 ଓ 6 ତାରିଖ 2 ଦିନ ସାଧାରଣ।
ଦର୍ଶକଙ୍କ ପାଇଁ ଟିକେଟ ବିକ୍ରି କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।